ହୋଇ ବସିଛନ୍ତି ଦୁଇ ଭାଇ ଭଉଣୀ। ମନରେ କୋହ ଆଉ ଅବ୍ୟକ୍ତ ଯନ୍ତ୍ରଣା। କହିବେ କାହାକୁ? କିଏ ବା ଅଛି ତାଙ୍କର? ଦୁଃଖ ଶୁଣିବାକୁ ଭଗବାନ କାହାକୁ ବି ଛାଡ଼ି ନାହାନ୍ତି। ବାପା, ମା ଆଉ ଜେଜେମା ସମସ୍ତେ ଜଣଙ୍କ ପରେ ଜଣେ ଆରପାରିକୁ ଚାଲିଗଲା ପରେ ଏବେ ଏମାନେ ଅସହାୟ। ତେଣୁ ଆଗକୁ କରିବେ କ'ଣ, ବଞ୍ଚିବେ କେମିତି, ଏଇ ଚିନ୍ତାରେ ଘାରି ହେଉଛନ୍ତି ଦୁଇ ଅନାଥ ଭାଇ ଭଉଣୀ। ଏମାନେ ହେଉଛନ୍ତି କନ୍ଧମାଳ ଫୁଲବାଣୀ ବ୍ଲକ କାମ୍ବାଗୁଡ଼ା ଗାଁର ଝୁମକା ଦିଗାଲ ଓ ବାବୁନା ଦିଗାଲ। 2000 ମସିହାରେ ବାପା ଚାଲିଗଲେ। ପରେ 2006ରେ ମା ବି ଆରପାରିକୁ ଚାଲିଗଲେ। ଜେଜେମାଙ୍କ ମୁହଁକୁ ଚାହିଁ ବଞ୍ଚିଥିଲେ। ବୁଢ଼ୀ ମା ମାଗିଯାଚି ଆଣି ଦୁଇ ଭାଇ ଭଉଣୀଙ୍କୁ ଚଳାଉଥିଲେ। ହେଲେ ଦୈବ ଏଡ଼େ ନିର୍ଦ୍ଦୟ ହେଲା ଯେ ଜେଜେମା ବି ପର କରିଦେଇ ଆରପାରିକୁ ଚାଲିଗଲେ। ଫଳରେ ଅସହାୟ ହୋଇପଡ଼ିଲେ ଦୁଇ ଝୁମୁକା ଓ ବାବୁନା। ସରପଞ୍ଚ ଝୁମକା ଓ ବାବୁନାଙ୍କୁ ନେଇ ବୋର୍ଡିଂ ସ୍କୁଲରେ ନାଁ ଲେଖାଇଥିଲେ। ଏହାପରେ ଉଭୟଙ୍କୁ ଯଥାକ୍ରମେ ଜି ଉଦୟଗିରି କଲେଜ ଓ ବାବୁନାକୁ ନେଇ ଫୁଲବାଣୀ ଆଇଟିଆଇରେ ନାଁ ଲେଖାଇଥିଲେ। ସେଠାରୁ ପଢ଼ା ସରିବା ପରେ କିନ୍ତୁ ଆଉ ପଢ଼ା ପାଇଁ ସାହାଯ୍ୟ ମିଳିଲା ନାହିଁ। ଝୁମକା ଶିଶୁ ସୁରକ୍ଷା ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଗୁହାରି କଲେ ବି କେହି ଶୁଣିଲେନି। ଶେଷରେ ବାଧ୍ୟ ହୋଇ ଦୁଇ ଭାଇ ଭଉଣୀ ଘରକୁ ଫେରିଆସିଲେ। ଏବେ କେମିତି ବଞ୍ଚିବେ ସେଇ ଚିନ୍ତାରେ ଦୁହେଁ।
ବହୁତ ଜାଗାରେ ମୁଁ ହେଲ୍ପ ମାଗିଛି ସାର୍ମାନଙ୍କୁ, ଯେଉଁ ଗେଷ୍ଟ ହେଇକି ଆସନ୍ତି, କିନ୍ତୁ ହେଲ୍ପ କରିବୁ କହିକି ପ୍ରତିଶ୍ରୁତି ଦେଇକି ହେଲ୍ପ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ହେଲେ ବି ନିଜେ ହେଲ୍ପ କରିନାହାନ୍ତି କହିକି ସାର୍ ଆଜି ପର୍ଯ୍ୟନ୍ତ ମାନେ ନିଜେ ଇଏ ମାନେ କଣ୍ଟିନ୍ୟୁ କରିବା ପାଇଁ ଚେଷ୍ଟା କରିଛି। ଭାଇ ଏମିତି କାମ ଯାଉଛି ସାର୍, କେବେ ତ କାମ ହେଉଛି, ନହେଲେ ହଉନି, କିଛି କାମ ମିଳୁନି। ତେଣୁକରି ଏମିତି ସାର୍ ରହିଯାଉଛୁ ଆଡଜଷ୍ଟ କରିକି। ସରକାର ଯଦି ସହାୟତା କରନ୍ତି ସାର୍, ଆଗକୁ ଯାଇକି କିଛି ଗୋଟେ କରିପାରିବି, କିଛି ଗୋଟେ ମୋର ସାର୍ କରିବାର ତ ଇଚ୍ଛା ଅଛି।
ବାପା ଗଢ଼ିଦେଇଥିବା ଘର ବଖୁରରେ ସିନା ମୁଣ୍ଡ ଗୁଞ୍ଜିବେ, ହେଲେ ଆଗକୁ ବଞ୍ଚିବେ କେମିତି? ଭାଇ ମଜୁରୀ ଲାଗିବାକୁ ଗଲେ ଯାହା ଦି ପଇସା ମିଳେ ସେଥିରେ ଚୁଲି ଜଳେ, ନହେଲେ ଖାଡ଼ା ଉପାସ। ଏପରି ସ୍ଥିତିରେ ପାଠ ପଢ଼ିବା ସେମାନଙ୍କ ପାଇଁ ସ୍ୱପ୍ନ। ହେଲେ ଗଣମାଧ୍ୟମ ପ୍ରତିନିଧିଙ୍କଠାରୁ ଜାଣିବା ପରେ ସେମାନଙ୍କୁ ପଢ଼ା ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବାକୁ କହିଛନ୍ତି ସରପଞ୍ଚ।
ଜେଜେମା ପୋଷିଥିଲେ, ଜେଜେମା ପୋଷିକି ବଡ଼ କରିକି ତାପରେ ସେ ତାଙ୍କର ବି ଦେହାନ୍ତ ହେଇଗଲା। ଦିଦିଙ୍କର ପାଠ ପଢ଼ିବାରେ ଅସୁବିଧା କିଛି ଅଛି। ଆଉ 18 ବର୍ଷ ଯେହେତୁ ହେଇଗଲା, ଶିଷ୍ୟା ଗୁଡ଼ିକର ସୁବିଧା ମିଳୁନି। 18 ବର୍ଷ ହେଲା ପରେ ଯେହେତୁ ତାଙ୍କର ପଇସା ପତ୍ର ଅଭାବ ହେବା ଯୋଗୁଁ ସେ ପାଠ ଆଉ ପଢ଼ି ପାରିଲେନି +3 ପରେ। ବର୍ତ୍ତମାନ ସରକାର କିଛି ସାହାଯ୍ୟ କଲେ ମୋ ଦିଦି +3 ଫାଇନାଲ ଇୟର ସରେଇକି କ'ଣ ଗୋଟେ କରିବ ଆଉ।
ଅନାଥ ପିଲା ଦିଟା ପଢୁଥିଲେ, ଆଉ ଘରକୁ ଆସିକି ଏବେ ମାନେ ଟଙ୍କା ଅଭାବ ଯୋଗୁଁ ତାଙ୍କେ ପଢି ପାରୁନାହାନ୍ତି। ତ ସେଥିପାଇଁ ଆମେ ଆମ ପଞ୍ଚାୟତ ତରଫରୁ ଯାହା ତାଙ୍କର ଯଦି ପଢିବା ପାଇଁ ସୁବିଧା ହେଇପାରିବ, ଆମେ ସେ ସୁବିଧା ଯୋଗାଇ ଦେବା ପାଇଁ ଉପର ଅଧିକାରୀଙ୍କ ସହିତ ଆଲୋଚନା କରି ସେଇ ପଦକ୍ଷେପ ନେଇକି ଯେମିତି ବି ତାକୁ ଯେମିତି +3 ପାସ୍ ହେଇକି କମ୍ପ୍ୟୁଟର ବି ଯେମିତି ତାର ମାନେ କମ୍ପ୍ଲିଟ୍ ହେବ, ଆମେ ସେଥିପାଇଁ ଚେଷ୍ଟା ନିଶ୍ଚିତ ଭାବରେ କରିବୁ।
କେମିତି ଭାଇ ଭଉଣୀ ଦୁହିଁଙ୍କୁ କିଛି ସରକାରୀ ସହାୟତା ମିଳନ୍ତା, ଦୁହିଁଙ୍କ ଜୀବନ ସୁଧୁରି ଯାଆନ୍ତା, ଏଇ ଚିନ୍ତାରେ ସାହି ପଡ଼ିଶା ସମସ୍ତେ। ଫୁଲବାଣୀରୁ ସୁଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।